କି ସେଇ ସପନ ପରିଟେ ଯାହାକୁ ଆଜି ମୁଁ ଦେଖିଛି, ତୁ କି ସେଇ ସପନ ପରିଟେ ଯାହାକୁ ଆଜି ମୁଁ ଦେଖିଛି। ଆପଣ ସମସ୍ତଙ୍କୁ ପ୍ରଥମତଃ ନମସ୍କାର। ଆମେ ଗୀତର ନାଁଟା, ଟାଇଟଲଟା କ'ଣ ଦେଉଛେ, that am not very sure. Maybe 16ଟି ଫଗୁଣ ଦିଆହେଉଛି କି ତୁ କି ସେଇ ସପନ ପରି ଦିଆହେଉଛି, ମୁଁ ଜାଣିନି। କିନ୍ତୁ ଗୀତଟି ହେଉଛି ଗୋଟେ ବହୁତ ସୁନ୍ଦର ଗୀତଟି, ଯେଉଁଟାକି ଆମେ ଅଲରେଡ଼ି ବହୁତ ଭଲ ପାଇବା ଦେଇଛେ। ଲୋକମାନେ ବହୁତ ଭଲ ପାଇବା ଏଇ ଗୀତଟିକୁ ଅଲରେଡ଼ି ଦେଇଛନ୍ତି, ତୁ କି ସେଇ ସପନ ପରିଟେ। କିନ୍ତୁ ଏଇଟା ଗୋଟେ ନୂଆ କମ୍ପୋଜିସନ୍, ତାକୁ ଆମେ ଗୋଟେ ବ୍ଲେଣ୍ଡ କରିଛେ ତୁ କି ସେଇ ସପନ ପରି ସହିତ। ଆଉ ଅଭିଜିତ ଦା ଯିଏ ଆମ ଗହଣରେ ଆଜି ନାହାନ୍ତି, ତାଙ୍କ ସ୍ମୃତିରେ ଦୁଇଟା ଗୀତ ଏଇ ଫିଲ୍ମରେ ରହିଛି। ଗୋଟେ ହେଉଛି ବାଳୁଙ୍ଗା ଟୋକା, ଆଉ ଗୋଟେ ହେଉଛି ତୁ କି ସେଇ ସପନ ପରି। ତ ଦୁଇଟି ଯାକ ଗୀତ ହିଁ ଆପଣମାନେ ତ ଅଲରେଡ଼ି ଅନୁଭବ ଭାଇଙ୍କର ଗୀତଟିକୁ ବହୁତ ଭଲ ପାଇବା ଦେଲେଣି। ଆଉ ମୁଁ ଯେଉଁ ଗୀତଟି ଗାଇଛି, ସେଇଟା ମୋ ସହିତ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି ଆଉ ବହୁତ ସୁନ୍ଦର ଗୀତଟି ହେଇଛି। ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ। ବୈଦ୍ୟ ଭାଇ ଗୀତଟିକୁ କମ୍ପୋଜ କରିଛନ୍ତି ଆଉ ବହୁତ ସୁନ୍ଦର କରିଛନ୍ତି। ତୁ କି ସେଇ ସପନ ପରିଟେ ଯାହାକୁ ଆଜି ମୁଁ ଦେଖିଛି, ତୁ କି ସେଇ ସପନ ପରିଟେ ଯାହାକୁ ଆଜି ମୁଁ ଦେଖିଛି। ଏଇ ଗୀତଟି ତ ଆଶା କରୁଛି ଆପଣମାନଙ୍କୁ ନିହାତି ଯେତେବେଳେ ରିଲିଜ୍ ହେବ ବହୁତ ଭଲ ଲାଗିବ ବୋଲି। Thank you so much.
କାହାଣୀଟା ସେମିତି ହିଁ ଅଛି। ଆମେ ଖେଳୁ ଛକି ଶୂନ। ବେଳେବେଳେ ଛକି ଶୂନର ଛକି ପଡ଼ିଗଲେ ଗାର ପଡ଼ିଯାଏ, ଶୂନ ବି ଯଦି ଲାଇନ୍ରେ ରହିଯାଏ ଗାର ପଡ଼ିଯାଏ। ବେଳେବେଳେ ଏଇ ଛକି ଶୂନ ଖେଳଟା ଏମିତି ଜାଗାରେ ଷ୍ଟେ ହେଇଯାଏ ଯେଉଁଠିକି ନା ଖେଳଟା ଆଗକୁ ବଢ଼ିପାରେ ନା ପଛକୁ ଯାଇପାରେ, ସେଇଠି ବନ୍ଦ ହେଇଯାଏ, ଇକ୍ୱାଲ୍ ରହିଯାଏ। ସେମିତି କିଛି କାହାଣୀ ଅଛି ଯେ ଏ ଛକି ଶୂନ ଖେଳ ସରୁଛି କି ସେମିତି ଗୋଟେ ଏମିତି ଜାଗାରେ ରହିଯାଉଛି ଯେଉଁଠି ଖେଳ ଆଗକୁ ବଢ଼ିପାରୁନି। ଏମିତି କିଛି କାହାଣୀରେ ଟୁଇଷ୍ଟ ଅଛି। ଲାଷ୍ଟ ପର୍ଯ୍ୟନ୍ତ କାହାଣୀରେ ଆପଣ ବାନ୍ଧି ହେଇକି ରହିବେ ଆଉ ଲାଷ୍ଟକୁ ଏମିତି କିଛି ଗିମିକ୍ ଅଛି, ବାହାରିଲା ବେଳକୁ ଆପଣଙ୍କୁ ଲାଗିବ ଯେ କିଛି ଅସମ୍ପୂର୍ଣ୍ଣ ରହିଗଲା, ଆଉ ସମ୍ପୂର୍ଣ୍ଣ ହେଇପାରିଥାନ୍ତା। ଏମିତି କିଛି ଏ ଷ୍ଟୋରି ଗୋଟେ ବହୁତ ମାନେ ଛୋଟ କନଫ୍ଲିକ୍ଟ ଆ ଭିତରେ ନାହିଁ। ଆମର ଯେମିତି ଅଛି ଗୋଟେ ଆକ୍ଟକୁ ହେଲେ କାହାଣୀ, ଚରିତ୍ର, ସଂଳାପ, ଦ୍ୱନ୍ଦ୍ୱ, ଦୃଶ୍ୟ ଏସବୁ ଦରକାର। କିନ୍ତୁ ଦ୍ୱନ୍ଦ୍ୱଟା ଆ ଭିତରେ ଏତେ ଅଛି, କନଫ୍ଲିକ୍ଟ ଏତେ ଅଛି, ଆପଣ ପ୍ରତି ମୁହୂର୍ତ୍ତରେ ବାନ୍ଧି ହେଇକି ରହିବେ, କ'ଣଟା ହେଇଗଲା, ଏମିତି କାହିଁ ହେଲା ଭାଇ, ଏମିତି ଆ ଭିତରେ ଗୋଟେ ଲିଙ୍କ ଅଛି। ତ ଷ୍ଟୋରି କିଛି କର୍ମର ଷ୍ଟୋରି ସିଏ ଗୋଟେ ଅଲଗା ଡିଫରେଣ୍ଟ ଥିଲା, ୟା ଷ୍ଟୋରି ଗୋଟେ ସମ୍ପୂର୍ଣ୍ଣ ଅଲଗା। ଅନୁଭବ ଭାଇ ଅଛନ୍ତି ତ ସେମିତି ଲାଗୁଛି।
ଛକି ଶୂନ ସାଧାରଣତଃ ଆମେ ପିଲାବେଳେ ଖେଳିଛେ, ସିଲଟରେ ସାଙ୍ଗସାଥି ଖେଳିଛେ, ଛକି ଶୂନ କରି ଖେଳିଛେ। ଆଉ ସେ ମାନେ ଗୋଡ଼ି ଗାଁରେ ଯେଉଁ ପିଣ୍ଡି ଅଛି, ସେଠିରେ ମଧ୍ୟ ଇଟାକୁ ଆମେ ବ୍ୟବହାର କରିକିରି ଛକି ଶୂନ ଖେଳିଛେ, କାଗଜରେ ଖେଳିଛେ। କିନ୍ତୁ ଇଏ ଛକି ଶୂନଟା ପରଦାରେ ଆସୁଛି। ନିହାତି ସେମିତି ଗୋଟେ ଖେଳ, ସବୁ ଛକା ପଞ୍ଝାର ଖେଳ। ଛକି ଶୂନ ହେଉଛି ଗୋଟେ ଛକା ପଞ୍ଝାର ଖେଳ। ଯଦି ଟିକେ ଖେଳ ବାଉଳା ହେଇଗଲେ, କ'ଣ ହେଇଗଲା, ଆଉ ଜଣେ ତିନିଟା ଶୂନ ମାରି କିମ୍ବା ତିନିଟା ଛକି ମାରିକି କାଟିଦିଏ, ଯେଟା ଗେମ୍ଟା ଜଣେ ଅପରପକ୍ଷ ଗେମ୍ ଖାଆନ୍ତି। କିନ୍ତୁ ଏଠି ଗେମ୍ଟା କିଏ ଖାଉଛି ଆପଣ ସିନେମା ଦେଖିଲା ପରେ ଜାଣିବେ। କେଉଁଠି ଗୋଟେ ସସ୍ପେନ୍ସ ଷ୍ଟୋରିଟା ଅଛି ଆଉ ନିହାତି ଭଲ ଲାଗିବ। ଅନୁଭବ ଭାଇଙ୍କର ସିନେମା ତ ରଜରେ ମାନେ ହିଟ୍ ହୁଏ ସବୁବେଳେ। ଲୋକମାନେ ତ ଅପେକ୍ଷା କରି ବସିଥାନ୍ତି, କେଉଁଦିନ ଅନୁଭବ ଭାଇଙ୍କ ସିନେମା ଆସିବ, ଆମେ ଟିକେ ଦେଖିବା, ହଲ୍ ଦେଖିବା, ଟିକେ ରଜରେ ଟିକେ ବୁଲାବୁଲି କରି ସାଙ୍ଗସାଥି ସହିତ ପାନ ଫାନ ଚୋବେଇ ଦୋଳି ଫୋଳି ଖେଳିକିରି ଆସି ଗାଁରୁ ବି ବହୁତ ଗାଁ ମାନେ ବହୁତ ଲୋକ ଅଛି ଗାଁ ଛାଡ଼ିକି ସହରକୁ ଆସନ୍ତି ଦେଖିବା ପାଇଁ ବି, ସହରକୁ ଯାଆନ୍ତି, ଗାଁକୁ ଯାଆନ୍ତି ହଲ୍କୁ ଦେଖିବା ପାଇଁ ଅନୁଭବ ଭାଇଙ୍କ ସିନେମା। ନିହାତି ଏଇଥିରେ ଗୋଟେ ଛକି ଶୂନ, ନିହାତି ଗୋଟେ ଛକା ପଞ୍ଝାର ଗୋଟେ ଷ୍ଟୋରିଟେ ଲୋକମାନେ ଦେଖିବା ପାଇଁ ପାଇବେ, ଭଲ ଷ୍ଟୋରିଟେ ଦେଖିବା ପାଇଁ ପାଇବେ। ଆଉ ଯାହାର ନିର୍ଦ୍ଦେଶନା ଭାର ଆଉ ଷ୍ଟୋରି ନିଜେ ଲେଖିଛନ୍ତି ମାନସ ପଢ଼ିଆରୀ। ଆଉ ଆମର ପ୍ରଡ୍ୟୁସର ମାନେ ନିହାତି ଯେହେତୁ ଭଲ ମାନେ ଖର୍ଚ୍ଚ ବାର୍ଚ୍ଚ କରିଛନ୍ତି, ନିହାତି ଭଲ ଲାଗିବ ବଡ଼ ସିନେମାଟା। ଆଉ
ଫାର୍ଷ୍ଟ କଥା, ଛକି ଶୂନ ହେଉଛି ମୋର ଫାର୍ଷ୍ଟ ପ୍ରୋଜେକ୍ଟ ଆଜ୍ ଏ ଇନଫ୍ଲୁଏନ୍ସର ମାର୍କେଟିଂ, ଡିଜିଟାଲ ମାର୍କେଟିଂର। ଆଉ ଛକି ଶୂନର ମୁଭି ଯେଉଁଟା ଅଛି, ଆପଣ ରଜରେ ରିଲିଜ୍ ହେଉଛି 12 ତାରିଖ ଦିନ, ସେଟା ଗୋଟେ ମର୍ଡ଼ର ମିଷ୍ଟ୍ରି ଆଉ ମାନେ ଲାଇକ୍ ସସ୍ପେନ୍ସ ବାଲା ଗୋଟେ ମୁଭି। ତ ମୁଁ ଆଶା କରୁଛି ଆପଣମାନେ ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୁଭିଟାକୁ ବହୁତ ଭଲସେ ଏନ୍ଜୟ କରନ୍ତୁ।